ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ବାୟତ୍ତ ଶାସନ ଦିବସ ପାଳନ। ବିଏମ୍ସି ମୁଖ୍ୟାଳୟରେ ମେୟର, କମିଶନର ଏବଂ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରାଯାଇଛି। କିନ୍ତୁ ସ୍ବାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ବାସୀଙ୍କୁ କୌଣସି ବଡ଼ ପ୍ରକଳ୍ପ ଭେଟି ଦେଇପାରିଲାନି ବିଏମ୍ସି। ହାତ ଗଣତି କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ କିଛି ୱାର୍ଡ ଅଫିସର ଲୋକାର୍ପଣରେ ସୀମିତ ରହିଗଲା ବିଏମ୍ସିର କାର୍ଯ୍ୟକ୍ରମ।
ବିଏମ୍ସିର ସ୍ବାୟତ୍ତ ଶାସନ ଦିବସ। ବିଏମ୍ସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ସହ 28ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ମେୟର ଓ କମିଶନର। ତେବେ ପଳାଶୁଣୀରେ 150 ଟନ୍ ୱେଷ୍ଟ ରିସାଇକେଲ ସେଣ୍ଟର ଏବଂ ପ୍ଲାଜମା ହଦନ ବ୍ୟବସ୍ଥା ବ୍ୟତୀତ ରାଜଧାନୀବାସୀଙ୍କୁ କୌଣସି ଆଖିଦୃଶିଆ ପ୍ରକଳ୍ପ ଭେଟି ଦେଇପାରିଲାନି ବିଏମ୍ସି। 12ଟି ୱାର୍ଡ ଅଫିସ, କିଛି ୱାର୍ଡରେ ପାର୍କ ଏବଂ ମିନି ପାର୍କ, ମିଶନ ଶକ୍ତି ଘର, କମ୍ୟୁନିଟି ସେଣ୍ଟର ଓ ଶୌଚାଳୟକୁ ଛାଡ଼ିଦେଲେ ସହରବାସୀଙ୍କ ପାଇଁ ଭଲ କଲ୍ୟାଣୀ ମଣ୍ଡପ ହେଉ କି ସହରୀ ବନ୍ୟା ପରିଚାଳନା ନେଇ କୌଣସି ଦୀର୍ଘମିଆଦୀ ଯୋଜନା ହେଲା ନାହିଁ। ପାଣ୍ଡ୍ରା ମଡର୍ଣ୍ଣ ଫିସ୍ ମାର୍କେଟ ଭାଗ୍ୟ ବି ନାଲି ଫିତା ତଳେ ରହିଗଲା। ଗାଡ଼କଣର ଅଳିଆ କମାଇବା ପାଇଁ ପଳାଶୁଣୀରେ ଏହି ସେଣ୍ଟରର ଶୁଭାରମ୍ଭ ହୋଇଛି, ଯେଉଁଠି 50% ଶୁଖିଲା ଅଳିଆର ରିସାଇକେଲ ହେବ।
ଗ୍ରିନେରୀ ମଧ୍ୟ ଭୁବନେଶ୍ୱର କରିଛୁ। ପରିମଳ ବ୍ୟବସ୍ଥାକୁ ଗୋଟେ ବହୁତ ବଡ଼ ଆକାରରେ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିକି ଆପଣ ଦେଖିଥିବେ 32ଟା ଏପର୍ଯ୍ୟନ୍ତ MCC ହେଇଯାଇଛି, ମେଗା MCC ହେଇଛି। ତା ସହିତ ଆମେ ଫୁଲ ହଉ, ଫୁଲରୁ ଧୂପକାଠି କରିବା କଥା ହଉ ବା କୁକୁରର ଇନସିନେଟର କଥା ହଉ ବା ପ୍ଲାଜମା କଥା ହଉ, ଇଏ ସବୁ ଜିନିଷ ଧୀରେ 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 କରିକି ସବୁଗୁଡ଼ିକ ବିଏମ୍ସି କରିଛି। ଜଳବାୟୁ ପରିବର୍ତ୍ତନର ଯେଉଁ ଇମ୍ପାକ୍ଟ ପଡ଼ୁଛି ତାକୁ ପ୍ରତିହତ କରିବା ପାଇଁ, ସହରକୁ ସବୁଜ ସୁନ୍ଦର କରିବା ପାଇଁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ଚେଷ୍ଟା କରିଛି।
ସବୁ ଜିନିଷକୁ ଆମର ଏଠି ପୃଥକକରଣ କରାଯାଉଛି। ମିନିମମ୍ ଯେତିକି ପ୍ରକାର ପିଲାମାନେ କରିପାରିବେ, ବହୁତ ଭଲ ଭାବରେ କାର୍ଯ୍ୟ ବି ଏଠି କରୁଛନ୍ତି। ଆଉ ଆମର କୌଣସି ଜିନିଷ ବି ଆଉ ଇନର୍ଟରେ ଫୋପଡ଼ା ହେବ ନାହିଁ। ଆଉ ଗୋଟେ ଜିନିଷ ବି ଭଲ ଜିନିଷ ହେଲା, ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଉଛେ ତାକୁ ବି କେମିତି ସୌନ୍ଦର୍ଯ୍ୟକରଣ ଭାବରେ କରିକି ଏଠି ସଜା ଯାଇପାରିବ, ତାର ବି ବ୍ୟବସ୍ଥା ଆମେ ଗୋଟେ ଏଇଠି ଛୋଟ ମିନିଟେ କରିଛୁ।
ଆଗକୁ ବହୁ ଯୋଜନା ରହିଛି। ବଡ଼ ବଡ଼ ପ୍ରକଳ୍ପ ଆଣିବାକୁ ବିଏମ୍ସି ଯୋଜନା କରୁଥିବା ଶୁଣିବାକୁ ମିଳୁଥିବା ବେଳେ ଚଳିତ ସ୍ବାୟତ୍ତ ଶାସନ ଦିବସରେ କିଛି ନୂଆ ନ ହେବାକୁ ନେଇ କର୍ପୋରେଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହି ଅବସରରେ ମେୟର, କମିଶନର, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ କର୍ପୋରେଟରମାନେ ବିଏମ୍ସି ଡାକ୍ତରଖାନା ଓ 7ଟି ଆଶ୍ରୟସ୍ଥଳୀରେ ଫଳ ବଣ୍ଟନ କରିଛନ୍ତି।
ବଟ୍ ଆଜିକା ଡେଟ୍ରେ ଆମେ ଯାହା ଦେଖିଲୁ, ଛୋଟ ଛୁଆରୁ ଆରମ୍ଭ କରିକି ଗୋଟେ ସିନିୟର ସିଟିଜେନ୍ସ ବି ହ୍ୱାଟ୍ସଆପ୍ରେ କମ୍ଫର୍ଟେବଲ୍। ତ ସେଥିପାଇଁ ହ୍ୱାଟ୍ସଆପ୍ ଚାଟବଟ୍ ସର୍ଭିସ୍ ଆଜି ବିଏମ୍ସି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଡେଡିକେଟ୍ କରିବାର ଯୋଜନା ରହିଛି। ସେଥିରେ not only BMC but ଆଗାମୀ ଦିନରେ ଯେଉଁଟା ପୁଲିସ ରିଲେଟେଡ୍ ହଉ, ବିଡିଏ ରିଲେଟେଡ୍ ହଉ, ପାୱାର କନେକ୍ସନ୍ ରିଲେଟେଡ୍ ହଉ କି ୱାଟକୋ ରିଲେଟେଡ୍ ଇଏ ହଉ, ତାଙ୍କର ସବୁ ସର୍ଭିସେସକୁ ମଧ୍ୟ ଆମେ ଏଇ ହ୍ୱାଟ୍ସଆପ୍ ବଟ୍ସ ମାଧ୍ୟମରେ ଯୋଡ଼ିବାକୁ ଚାହିଁବୁ। ସେଟା ବାଇଲିଙ୍ଗୁଆଲ ରହିବ, ଇଂଲିଶ ବି ରହିବ, ଓଡ଼ିଆ ବି ରହିବ। ପରବର୍ତ୍ତୀ ସମୟରେ ଆହୁରି ଲାଙ୍ଗୁଏଜରେ ଏକ୍ସପ୍ଲୋର କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସମସ୍ତ ବିଧାୟକମାନଙ୍କୁ ଆମର ନିମନ୍ତ୍ରଣ କରାଯାଇଥିଲା ସକାଳ ଆମ ଇନାଗୁରେସନ୍ ପାଇଁ। ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତତା ଲାଗି ସେମାନେ ମନା କରିଥିଲେ, ସେମାନେ ଆସିପାରିନାହାନ୍ତି। ଉଦ୍ଦେଶ୍ୟମୂଳକ ଭାବରେ କୌଣସି କିଛି କାର୍ଯ୍ୟ ବନ୍ଦ କରାଯାଏନି। ତେଣୁ ଏଇଟା ଯେହେତୁ ଭୁବନେଶ୍ୱର ଟାଉନ୍, ଏଠି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରହୁଛନ୍ତି, ତେଣୁ ଏଠାର ପ୍ରତି କେବେ ଅଣଦେଖା କରାଯାଉନି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଭଲ କାର୍ଯ୍ୟ ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜିଠାରୁ ଆମର ଆଉ ସାନିଟାରୀ ୱେଷ୍ଟ ନାପକିନ୍କୁ ଜାଳିବାରେ ବା ପରିଚାଳନା କରିବାରେ ଆମର ଅସୁବିଧା ଆଉ ହେବ ନାହିଁ। ଇଏ ହେଉଛି 10, ଇଏ ହେଉଛି 10, ଇଏ ହେଉଛି 10 TPD, ମାନେ 10 ton per day, 10 ton per day, ମାନେ 8 ଘଣ୍ଟାରେ ମେସିନ୍ କାମ କଲେ ଇଏ 10 ଟନ୍ ବର୍ଜ୍ୟବସ୍ତୁକୁ ପରିଚାଳନା କରିଦେଇପାରିବ, ଯାହାଦ୍ୱାରା କି ସ୍ମୋକଲେସ୍, ମାନେ ଧୂଆଁ ବିହୀନ ଅର୍ ଆସ୍ ବହୁତ କମ୍, ମାନେ ପାଉଁଶ ବହୁତ କମ୍ ହେଇକିନା ଇଏ ଆମେ ଆକୁ ପରିଚାଳନା କରିପାରିବୁ।
ଏସବୁ ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଆପ୍ଲିକେସନର ଲୋକାର୍ପଣ କରାଯାଇଛି। ଏଣିକି କୌଣସି ଅଭିଯୋଗ କରିବାକୁ ଲୋକଙ୍କୁ ଆଉ ବିଏମ୍ସି ଅଫିସ ଆସିବାକୁ ପଡ଼ିବ ନାହିଁ। ଆପ୍ ମାଧ୍ୟମରେ ଅଭିଯୋଗ ଶୁଣିବେ ଅଧିକାରୀ, ୱାର୍ଡକୁ ଯାଇ ସମାଧାନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।